ଚାଲ, ଫାଇନାଲ୍ ପହଞ୍ଚିଲୁ ଆମେ ଆସିକି ଲକି ଢ଼ାବା। ମହାଦେବ, ଜୟ ଜଗନ୍ନାଥ। ଲକି ଢ଼ାବାର ଆଇଟମ୍ ଗୁଡ଼ା ଦେଖ। ଲକି ଢ଼ାବା ନାଁ ବି ଲେଖା ହେଇଛି। ଆପଣ ଭଦ୍ରକ ଆଡ଼ୁ ଆସିଲେ ଜାମଝାଡ଼ି ପଛକୁ ପଡ଼ିବ ଲକି ଢ଼ାବା। ତା ଗୋଟେ ସ୍ପେଶାଲ ଆଇଟମ୍ ଅଛି, ଦୁଇଟା ତାର ସ୍ପେଶାଲ ଆଇଟମ୍ ଅଛି। ଆମେ ଯାଇକି ବୁଝିବା, ଆମର ସେ ବସନ୍ତ ଭାଇ ଯେଉଁ ମିସ୍ତ୍ରୀ ଅଛନ୍ତି, ତାଙ୍କଠୁ ବୁଝିବା ସ୍ପେଶାଲ ଆଇଟମ୍ଟା କ'ଣ। ହୋଟେଲକୁ ଯିବା, ଭିତରକୁ ଗଲେ ତାଙ୍କର ଯେଉଁ ଏଣ୍ଟ୍ରାନ୍ସଟା ବି ଦେଖିଲେ। ଦେଖନ୍ତୁ, ତାଙ୍କ ସିଟ୍ ସବୁ ଷ୍ଟିଲ୍ରେ କରିଛନ୍ତି, ତାଙ୍କ ସିଟ୍, ତାଙ୍କ ମାଲିକଙ୍କ କାଉଣ୍ଟର। ଆମେ ବର୍ତ୍ତମାନ ଯିବା ଭାଟି ଭିତରକୁ। ଭାଟି ଭିତରକୁ ଯିବା, ଭାଟି ଭିତରେ ଦେଖିବା ଆମର ସେ ବସନ୍ତ ଭାଇ ଯେଉଁ ଅଛନ୍ତି, ତାଙ୍କର ସ୍ପେଶାଲ ଆଇଟମ୍ଟା କ'ଣ, ତାଙ୍କଠୁ ଟିକେ ବୁଝିକି ଜାଣିବା। ବସନ୍ତ ଭାଇ, କେମିତି ଅଛନ୍ତି? ଆଚ୍ଛା, ଆମର ଲକି ଢାବାର ସବୁଠାରୁ ସ୍ପେଶାଲ ଆଇଟମ୍ କ'ଣ ହୁଏ? ସ୍ପେଶାଲ ଆଇଟମ୍ କ'ଣ ହୁଏ?
Mutton, chicken, chilli chicken, pakora.
ଆମର ସେଇଟା ସବୁ ବହୁତ ବଢ଼ିଆ ହୁଏ ସେଇଟା, ନୁହେଁ କି? ତାହେଲେ ଠିକ୍ ଅଛି, ଚାଲ ଯିବା। ଆମର ଉମେଶ ଭାଇ ବି ନିଜେ କରୁଛନ୍ତି, ତାଙ୍କ ମାଲିକ ନିଜେ ବି ସେ ଦରକାର ପଡ଼ିଲେ କରୁଛନ୍ତି। ଗୋଟେ ଆଇଟମ୍ ସେ ବନାଉଛନ୍ତି, ଦେଖନ୍ତୁ। ଆମ ଭାଇ ବନାଉଛନ୍ତି ନିଜେ ଆଇଟମ୍। ତାଙ୍କର ପୁରା ଇଏଟାକୁ ଦେଖନ୍ତୁ, ତାଙ୍କର ଯେଉଁ ରୋଷେଇ ଶାଳ। ବସନ୍ତ ଭାଇ ତ କହିଲେ ତାଙ୍କର ମଟନଟା ଆକ୍ଚୁଆଲି ମୁଁ ବି ଖାଇଛି ଏଠି, ମଟନଟା ବହୁତ ତାଙ୍କର ବଢ଼ିଆ ହୁଏ, ଚିଲି ଚିକେନଟା ବି ଭଲ ହୁଏ, ପକୋଡ଼ାଟା ବି ତାଙ୍କର ଭଲ ହୁଏ। ତାଙ୍କ ସବୁ ଷ୍ଟାଫ୍। ଚାଲନ୍ତୁ ଯିବା, ଆଉ ଟିକେ ଦେଖିଦେବା ଲକି ଢ଼ାବା। ବସନ୍ତ ଭାଇ ମିସ୍ତ୍ରୀ ରେଡ଼ି। ଆମ ବାପୁନୁ, ବାପୁନୁ, ବାପୁନୁ। ଚାଲନ୍ତୁ ବାହାରକୁ ଯିବା। ଗାଡ଼ି ଘୋଡ଼ା କେତେ ଅଛି ଦେଖିଦେବା ଟିକେ। ବହୁତ ଗାଡ଼ି ଘୋଡ଼ା, ବହୁତ ବେପାର ବି ତାଙ୍କର ଏଠି ଭଲ ହୁଏ, ଅସୁବିଧା କିଛି ନାହିଁ। ନ୍ୟାସନାଲ୍ କଡ଼ରେ ମାର୍କଣାଠୁ ଜଷ୍ଟ ଆସିବେ 3 କିଲୋମିଟର ପରେ ପଡ଼ିବ ଲକି ଢ଼ାବା।